1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଆମ ସମ୍ବିଧାନ ଚିଠା ପ୍ରସ୍ତୁତିର କାର୍ଯ୍ୟ ହେଲା ସମାପନ। 395 ଅନୁଚ୍ଛେଦ, 9 ଗୋଟି ଅନୁସୂଚୀ ଏଥିରେ ଥିବାରୁ ଦେଶର ଶାସନ ସୁବିଧାରେ ଚାଲୁଅଛି। ସମ୍ବିଧାନ ବୋଲି ଚାରୋଟି ଅକ୍ଷର ସର୍ବଧର୍ମ ସମନ୍ୱିତ, ଦେଶ ଶାସନର ପ୍ରାଣବିନ୍ଦୁ ଏହି ସର୍ବେ କର ପ୍ରଣିପାତ। ଆଜିର ଦିନରେ ଏସବୁ ଗ୍ରନ୍ଥକୁ ଆଦରି ନେଇଛ ଜନେ, ଆମ ଅଧିକାର ସାବ୍ୟସ୍ତ କରିବା କର୍ତ୍ତବ୍ୟ ରଖିଣ ମନେ। ନାଗରିକମାନଙ୍କର ଅଧିକାର ନୈତିକ ଆଇନଗତ, ଦୁଇଟି ମଧ୍ୟରୁ ନୈତିକ ଅଟଇ ସ୍ୱଭାବ ବ୍ୟକ୍ତିଗତ। ସମ୍ବିଧାନ ନୀତିଗତ ଆଇନରୁ ନାଗରିକ ପାଇଁ ଯାହା ସୁବିଧା ସୁଯୋଗ ଦିଆଯାଇଥାଏ ଆଇନ ସଙ୍ଗତ ତାହା। ଜୀବନ ଧାରଣ, ସ୍ୱାଧୀନ ଜୀବନ, ସମାନତା ଅଧିକାର, ଧର୍ମ, ସାଂସ୍କୃତିକ, ଶିକ୍ଷା, ସମ୍ପତ୍ତିର ସମ୍ବିଧାନ ଅଧିକାର ସବୁ ନାଗରିକ ଦେଶରୁ ପାଆନ୍ତି, ନଥାଏ ବାଛ ବିଚାର। ବିଜୟ ଗାଥାଟି କରେ ଅବଗାନ ଆମ ଦେଶ ମାତୃକାର। ମହିଳାଙ୍କ ପାଇଁ ଆଇନ ରହିଛି ସମ୍ବିଧାନରେ କ୍ଷମତା, ନାରୀର ପ୍ରଗତି ଦେଶର ଉନ୍ନତି ସବୁଥିରେ ସମାନତା। ଗଣତନ୍ତ୍ର ଦେଶେ ଭୋଟ ଦେବା ସଙ୍ଗେ ନିର୍ବାଚନରେ ଲଢ଼ିବା, ଦକ୍ଷତା ଭିତରେ ଚାକିରି ପାଇବା, ଅନୀତିକୁ ବିରୋଧିବା। ଦେଶର ଆଇନ ଶୃଙ୍ଖଳିତ ହୋଇ ଜୀବଟି ପଥେ ଆଗେଇ ଯାଇଥିବା ହେତୁ ଲୋକଙ୍କ ଅବସ୍ଥା ପୂର୍ବ ପରି ଆଉ ନାହିଁ। ଆଇନ ଦିବସ ମୁଖରିତ ହେଲା ସମସ୍ତଙ୍କ ସହଯୋଗେ, ରାୟଗଡ଼ାଠାରେ ପାଳିତ ହୋଇଲା କୋର୍ଟ ପରିସର ମଧ୍ୟେ। ଶେଷରେ ବିକ୍ରମ କରେ ନିବେଦନ ରହି ସମ୍ବିଧାନ ମତେ, ଲଙ୍ଘିବା ନାହିଁ ଲଙ୍ଘିବାନି ଆମେ ଲକ୍ଷଣ ରେଖାଟି, ଆସୁ ବାଧାବିଘ୍ନ ଯେତେ। ଜୟ ହିନ୍ଦ।